ବର୍ତ୍ତମାନ ଦେଖୁନ୍, ଏ ଉପନିର୍ବାଚନ ଇନେ ବିଭିନ୍ନ ପ୍ରକାର ପଇସାର କାରବାର ହେବାର ଦେଖାଯାଉଛେ। ତ ଏଇ ସମ୍ପର୍କରେ ବଜରଙ୍ଗ ଦଳ କାଣା ପଦକ୍ଷେପ ନେବା?
ଦେଖୁନ୍, ବଜରଙ୍ଗ ଦଳ ଗୋଟେ ରାଷ୍ଟ୍ରୀୟ ଦଳ ହେ, ଆଉ ଆମେ ଆସିଛୁ ଏଥିର୍ଲାଗି କି ଗୋଟେ ଗଣତନ୍ତ୍ରର ହନନ ନାଇଁ ହଉ, ସେଥିର୍ଲାଗି ଆମେ ଘର ଘର ପ୍ରଚାର କରୁଛୁ କି ଘରେ ଆପଣମାନେ ରହୁନ୍ ନାଇଁ ଆଉ 5 ତାରିଖ ଭୋଟ ଦେଇ ଯାଉନ୍। ଆଉ ଯିଏ ବି ପ୍ରଲୋଭନ ଦଉଛେ, ଯେନ୍ସି ବି ପାର୍ଟି, ସେ ପ୍ରଲୋଭନରେ ନାଇଁ ପଡ଼ୁ। ଆଉ ଯଦି କିଏ ପଇସା ଦେବାର୍ ଲାଗି କହୁଛେ, ଆମକୁ କଣ୍ଟାକ୍ଟ କରୁନ୍ କିମ୍ବା ନିର୍ବାଚନ ଅଧିକାରୀର ନମ୍ବର ଆମେ ତାଙ୍କୁ ଦଉଛୁ, ଇମିଡ଼ିଏଟ୍ କଣ୍ଟାକ୍ଟ କରୁନ୍ ଆଉ ଭିଡ଼ିଓ ବି କରୁନ୍, ଯେନ୍ଟାକି ଗଣତନ୍ତ୍ରର ହନନ ନାଇଁ ହେବାର କଥା, ଆକ୍ଚୁଆଲ ବ୍ୟକ୍ତିକୁ ହିଁ ବିଧାନସଭାକୁ ଯିବାର୍କେ ଦଉନ୍ ବୋଲି ଆମେ କହୁଛୁ।
କିନ୍ତୁ ବର୍ତ୍ତମାନ ଉପନିର୍ବାଚନ ଆପଣ କିଭଳି ଭାବରେ ଦେଖୁଛନ୍?
ଦେଖୁନ୍, ଇ ପ୍ରକାର ଯେନ୍ ଉପନିର୍ବାଚନ ହଉଛେ, ଇନୁ ତ ମାନେ ଏମିତି ଜଣା ପଡୁଛେ କି ପଇସାର ଖେଲ ହେଲା ବାଗିର ଜଣା ପଡୁଛେ। ଆଉ ପଇସାର ଖେଲ ଯେନୁ ହେଲା, ଉଚିତ ବ୍ୟକ୍ତି ଯାଇ ନାଇଁ ପାରେ। ତ ସେଥିର୍ଲାଗି ବୋଲି ଆମକୁ ବାଧଲା ବୋଲିକିନା ଆମେ ଆସିଛୁ, ଲୋକଙ୍କୁ ଜନସଚେତନା କରୁଛୁ କି ପ୍ରଲୋଭନରେ ନାଇଁ ପଡ଼ିକିନା ଉଚିତ ବ୍ୟକ୍ତିକେ ଦମା ବେଲେ ଆମେ 5 ବର୍ଷରେ ତ ନାଇଁନ, ଆଉ ମାତ୍ର 1.5-2 ବର୍ଷରେ ଆମେ ଭଲ ବ୍ୟକ୍ତିକେ ବିଧାନସଭାକେ ପଠେଇ ପାରବୁ।
ପରିଚୟଟା ଦେବେ ଆଉ ଉପନିର୍ବାଚନ ପରିପ୍ରେକ୍ଷୀରେ ଆପଣଙ୍କର ମତାମତ ଦେବେ।
ସୁଧୀର ରଞ୍ଜନ ବହିଦାର, ବଜରଙ୍ଗ ଦଳ ଓଡ଼ିଶା ପଶ୍ଚିମ ପ୍ରାନ୍ତ ସଂଯୋଜକ। ଆଉ ଯେନ୍ ପଦମପୁରରେ ଉପନିର୍ବାଚନ ହଉଛେ, ସେଥିର୍ଲାଗି ଆମେ ବଜରଙ୍ଗ ଦଳ ତରଫରୁ ଆସିଛୁ। ଆଉ ଆମର ଉଦ୍ଦେଶ୍ୟ ହେଉଛି କି 100%, ମାନେ 100% କେମିତି ପୁଲିଂ ହେବ, ସବୁ ଘରର କାର୍ଯ୍ୟକର୍ତ୍ତାମାନଙ୍କୁ ସମ୍ପର୍କ କରୁଛୁ। ଆଉ ମତଦାନ ଯେନ୍ 5 ତାରିଖ ଅଛନ୍, ସେ 5 ତାରିଖ କେନ୍ତା ସମସ୍ତେ ମତଦାନ କରିଯିବେ, ସେଥିର୍ଲାଗି ଆମେ ରିକ୍ୱେଷ୍ଟ କରୁଛୁ। ଆଉ ଆମର ଏଇଟା ବି କହୁଛୁ କି ଯେନ୍ ବ୍ୟକ୍ତି ସମାଜ ଲାଗି, ରାଷ୍ଟ୍ର ଲାଗି କାମ କରିପାରବା, ସେ ପ୍ରକାର ବ୍ୟକ୍ତିକେ ଆପଣମାନେ ବିଧାନସଭାକେ ପଠାଉନ୍। ସେଥିର୍ଲାଗି ଘର ଘର ସମ୍ବଲପୁର, ବରଗଡ଼, ସୋନପୁରର କାର୍ଯ୍ୟକର୍ତ୍ତାମାନେ ଆସିକିନା ଆମେ ଘର ଘର ସମ୍ପର୍କ କରୁଛୁ କି ଉଚିତ ବ୍ୟକ୍ତି ଯିଏ ସମାଜ ପାଇଁ କାମ କରିବ, ଯିଏ ଲଢ଼େଇ କରିପାରବା, ସେ ପ୍ରକାର ବ୍ୟକ୍ତିକେ ଆମେ ବିଧାନସଭାକେ ନେବାର୍ ଲାଗି ଆମେ ଏଇଟା ଘର ଘର ସମ୍ପର୍କ କରାହଉଛି।